ପଦ୍ମପୁର ଉପଖଣ୍ଡ ଘେସର ରେଞ୍ଜ ଜାମପାଲି ରାସ୍ତାରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଏଟିଏଫ୍ ଦ୍ୱାରା ଗତକାଲି ସନ୍ଧ୍ୟା ସମୟରେ ବଜ୍ରକାପ୍ତା ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହାର ଓଜନ ରହିଛି 8 କିଲୋ। ଚୋରା ଚାଲାଣ କରାଯାଉଥିବା ସନ୍ଦେହରେ ଜଣେ 19 ବର୍ଷୀୟ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ତେବେ 8 କେଜି ଓଜନର ବଜ୍ରକାପ୍ତା ସହ ଜଣକୁ ଏସ୍ଟିଏଫ୍ ଗିରଫ କରିଛି। ପଦ୍ମପୁର ଘେସର ରେଞ୍ଜରୁ 8 କିଲୋ ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହୁଛି, ଚୋରା ଚାଲାଣ ସନ୍ଦେହରେ ଜଣେ 19 ବର୍ଷର ଯୁବକଙ୍କୁ ଅଟକ ରଖାଯାଇଛି। ତେବେ ବଜ୍ରକାପ୍ତାକୁ ଉଦ୍ଧାର କରାଯିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ପଦ୍ମପୁର ଘେଁସ ରେଞ୍ଜ ଅଞ୍ଚଳରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନୀଳକଣ୍ଠ, କ'ଣ ଅଧିକ ସୂଚନା ରହୁଛି?
ନିହାତି ଭାବରେ ଦେଖନ୍ତୁ ରୀମା, ଗତକାଲି ସନ୍ଧ୍ୟା ସମୟରେ ଭେସରେଜ ଅଞ୍ଚଳରୁ ଗୋଟେ 8 କିଲୋ ଓଜନର ବଜ୍ରକାପ୍ତା, ଯାହାକି ଏସଟିଏଫ ଟିମ୍ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା। ଏବଂ ଏହାର ଚୋରା ଚାଲାଣ ସନ୍ଦେହରେ ଜଣେ 19 ବର୍ଷୀୟ ଯୁବକ ଜାମପାଲି ଗ୍ରାମର, ଯାହାକୁ ଉଦ୍ଧାର ଗିରଫ କରିଛି ଏବଂ ସେ ଅଧିକ ତଦନ୍ତ ଜାରି ରଖିଛି। ୟା ମଧ୍ୟରେ ଦେଖିବାକୁ ଗଲେ ଜାମପାଲିର ଯୋଉ ଯୁବକ, ସେ ଜଣେ ରାସ୍ତା କଡ଼ରେ ଛିଡା ହେଇଥିବା ସମୟରେ ଏସଟିଏଫ ଟିମ୍ ତାକୁ ବଜ୍ରକାପ୍ତା ଜବତ କରିବା ସହିତ ଯୁବକକୁ ଗିରଫ କରିଛି। ଇତିମଧ୍ୟରେ ଆମେ ରେଞ୍ଜର ମହୋଦୟଙ୍କୁ ଏ ବିଷୟରେ ପଚାରିଥିଲୁ, ଘେଁସ ରେଞ୍ଜରକୁ, କିନ୍ତୁ ସେ ଏ ବିଷୟରେ ତଥ୍ୟ ଦେବା ପାଇଁ ସେ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ, ଯୋଉଥିରେ କି ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ସେ ରେଞ୍ଜର ଜଣକ ଏହାର ତଥ୍ୟ ଦେବା ପାଇଁ ମନା କରିଥିଲେ। ପରେ ବନ ବିଭାଗର ଅଧିକାରୀ, ଉପରିସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଏହାର ସତ୍ୟାସତ୍ୟ ତଥ୍ୟ ମିଳିଥିଲା ଏବଂ ଆଜି ଯାହା ଜଣା ପଡୁଛି କି ଯୁବକକୁ କୋର୍ଟ ଚାଲାଣ କରାଯିବ ବୋଲି ତଥ୍ୟ ମିଳିଛି।
ତେବେ ନୀଳକଣ୍ଠ, ଯେଉଁ ସନ୍ଦେହ କରାଯାଉଥିଲା ଯେ ଯୁବକ ଜଣକ ବଜ୍ରକାପ୍ତାଟିକୁ କେଉଁଠିକି ଚୋରା ଚାଲାଣ ହୁଏତ କରିଥାଇ ପାରନ୍ତି, ତ ଏସବୁ ଭିତରେ କିଛି ନିର୍ଦ୍ଦିଷ୍ଟ ସୂଚନା ଆସିଲାଣି କି କେଉଁଠିକି ଚୋରା ଚାଲାଣ କରିବା ଉଦ୍ଦେଶ୍ୟରେ ଯୁବକ ଜଣକ ବଜ୍ରକାପ୍ତାକୁ ରଖିଥିଲେ? ଏସବୁ ବାବଦରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ରୀମା, ଏ ବିଷୟରେ ତ କୌଣସି ପ୍ରକାର ସଠିକ ତଥ୍ୟ ହସ୍ତଗତ ହୋଇନାହିଁ। ଯେହେତୁ ବରଗଡ଼ ଜିଲ୍ଲାରେ ଆଗରୁ ମଧ୍ୟ ବଜ୍ରକାପ୍ତା ଚୋରା ଚାଲାଣ ସମୟରେ ଧରାଯାଇଥିଲା, ଯେପରିକି ବରପାଲି ଅଞ୍ଚଳରୁ ମଧ୍ୟ ଧରାଯାଇଥିଲା। ଏଇ ଯୋଉ ଯୁବକ ରହିଛନ୍ତି, ସେ ମଧ୍ୟ କୌଣସି ଜାଗାରେ ଏମିତି ଚୋରା ଚାଲାଣ କରି ବିକ୍ରି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି ଏବଂ ଅଧିକ ପଚରା ଉଚରା ମଧ୍ୟ ଜାରି ରହିଛି, ରୀମା।
ତେବେ ଏଇ ଯୁବକଙ୍କର ଏକାକୀ ଏଥିରେ ସମ୍ପୃକ୍ତି ଅଛି ନା ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ରୀମା, ଯେହେତୁ ଯୁବକ ଜଣକ ଏକାଏକି ଛିଡା ହେଇଥିଲେ, ତାଙ୍କ ପାଖରୁ ଏଇ ବଜ୍ରକାପ୍ତାଟି ଉଦ୍ଧାର କରାଯାଇଥିଲା ଏବଂ ଅଧିକ ପଚରା ଉଚରା ଯାହା କରାଯାଉଛି, ସେ ଏପର୍ଯ୍ୟନ୍ତ କୌଣସି କାହାରି ନାଁ ନେଇନାହାନ୍ତି କିମ୍ବା କୌଣସି ସଠିକ କାହାର ନାଁ ନେଇନାହାନ୍ତି, ଯଦ୍ୱାରା କି ସେ ଜଣା ପଡୁନି କି ଯାହା ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ସେ ବ୍ୟକ୍ତି ଜଣକ ଏକା ସମ୍ପୃକ୍ତ ଥିଲେ। କିନ୍ତୁ ଦେଖିବାକୁ ଗଲେ ଯୋଉ ବଜ୍ରକାପ୍ତା ଚୋରା ଚାଲାଣଟା ଏକାକୀ ଜଣକ ପକ୍ଷରେ ସମ୍ଭବ ନୁହେଁ, ତ ଏହା ମଧ୍ୟରେ ଆଉ କେହି ବ୍ୟକ୍ତି
ନିହାତି ଭାବେ ବାବଦରେ ହୁଏତ ଅଧିକ ଖୋଳତାଡ଼ କଲେ ଏହା ବାବଦରେ ଅଧିକ ସୂଚନା ଆସିପାରିବ। ଧନ୍ୟବାଦ ନୀଳଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।